ଉଦଯାପିତ ହୋଇଯାଇଛି କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ ଚାଲିଥିବା World Athletics Coaches Education Program Level 1 2026। କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ କିଟ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଶରଣଜିତ ସିଂହ, କିଟ୍ କ୍ରୀଡ଼ା ମହାନିର୍ଦ୍ଦେଶକ doctor Gaganendu Das, KIIT head athletic coach Sanjay Gadanayak, ଏହା ସହିତ ବୋରା ଭେଙ୍କଟ ରେଡ୍ଡି, ସାହାରାନ ଶାହ। କିଭଳି ଭଲ ଆଥଲେଟ୍ ତିଆରି କରିବା ଏବଂ ଭଲ କୋଚିଂ ଦେଇ ଆଗକୁ ବଢ଼ିପାରିବା, ସେ ନେଇ ଆଲୋଚନା ହୋଇଥିଲା। ଆଥଲେଟ୍କୁ ଅଲିମ୍ପିକ୍ସ ଯାଏ ନେବା କୋଚ୍ର ଦାୟିତ୍ୱ ହେବା ଉଚିତ ଏବଂ ଭଲ କୋଚ୍ ହିଁ ଜଣେ ଭଲ ଆଥଲେଟ୍ ତିଆରି କରିପାରେ। ତେଣୁ ଏହି World Athletics Coaches Education Program Level 1ର କାର୍ଯ୍ୟକ୍ରମରୁ କୋଚ୍ମାନେ ଆହୁରି ଅଧିକ ଜିନିଷ ଶିକ୍ଷା କରିପାରିବେ ବା ଶିକ୍ଷା ନେଇପାରିବେ ବୋଲି କିଟ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଶରଣଜିତ ସିଂ କହିଥିଲେ।
KIT University, we had World Athletics Coaches Education Program Level 1, which has got concluded. It was a 7-day program and coaches, athletics coaches from various parts of the country, they were here and they completed this program successfully and they have been certified now as a level 1 coach. What we have told them that in their entire life, each coach should pledge that they should at least create one Olympian from our country. And KIT and KISS and KIMS, under the leadership of Honorable Founder Sir, we will keep helping society also via sports as a medium.
ସେଇ କରିକୁଲମଟା ସେଇ ତାଙ୍କ ଲାଗି ହିଁ ପ୍ରୋଗ୍ରାମ ହେଇଛି କି ତାକି ଆଥଲିଟ୍ସକୁ ଅଲରାଉଣ୍ଡ ଡେଭଲପମେଣ୍ଟ ଗ୍ରାସ ରୁଟ୍ରେ ଦେବେ। ତ ୟା ପରେ ସେମାନେ ଲେବୁଲ୍ ୱାନ୍ କୋଚେସ୍ ହେଲା ପରେ, ଏଠୁ ସାର୍ଟିଫିକେସନ୍ ପାଇଲା ପରେ ସେମାନେ ପୁଣି ଲେବୁଲ୍ ଟୁ କରିବେ। ଦେନ୍ ଲେବୁଲ୍ ଟୁ ପରେ ପୁଣି ଲେବୁଲ୍ ଟୁ। ଲେବୁଲ୍ ଟୁଟା କ'ଣ ସ୍ପେଶାଲାଇଜେସନ୍ କୋର୍ସ ହେବ। ତାରପରେ ଲେବୁଲ୍ ଥ୍ରୀ ତାପରେ ଆସିଯିବ, ସେମାନେ ହାଇ ପରଫର୍ମାନ୍ସ ଆଥଲିଟ୍ସକୁ ଡିଲ୍ କରିବେ, ଅଲମ୍ପିକ୍ ଲେବୁଲ୍ ଆଥଲିଟ୍ସକୁ। ରାଇଟ୍ ଟାଇମ୍ରେ ରାଇଟ୍ ପିଲାକୁ କେତେ ଟାଇପ୍ର ଟ୍ରେନିଂ ଦେବା, ସେଇଟା ଏଇଟା ବର୍ତ୍ତମାନ ଏଇ ଯେଉଁ ସିଷ୍ଟମ୍ ହିସାବରେ ତ ଚାଲୁଛି। ସୋ I Hope ୟା ପରେ ଧୀରେ ଧୀରେ ଆମର ସିଷ୍ଟମ୍ ବି ଭଲ ହେବ ଏବଂ ତାପରେ ଇଣ୍ଡିଆନ୍ ସ୍ପୋର୍ଟସରେ ୱାର୍ଲଡ଼ ଲେବୁଲରେ ଅର୍ଥ ଭଲ କରିବେ ପିଲା, କରିବେ ମେଡ଼ାଲ ଅଲସୋ ୱାର୍ଲଡ଼ ଲେବୁଲରୁ, ଅଲମ୍ପିକ୍ ଲେବୁଲରେ ଇନ୍ ଫ୍ୟୁଚର୍ ଆମେ ଆଶା କରୁଛୁ।